ଭୁବନେଶ୍ୱର ବିମାନ ବନ୍ଦରରେ ଉତ୍ତେଜନା। 12 ଘଣ୍ଟା ପରେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିଲେ ଯାତ୍ରୀ। ପ୍ରତିବାଦରେ ବିମାନ ବନ୍ଦର ଗେଟ୍ ସମ୍ମୁଖରେ 140ରୁ ଅଧିକ ଯାତ୍ରୀଙ୍କ ହୋ ହାଲ୍ଲା। ଗତକାଲି ଯାତ୍ରୀଙ୍କୁ ନେଇ ଦିଲ୍ଲୀରୁ କୋଲକାତା ଯାଉଥିଲା ସ୍ପାଇସଜେଟ୍ ବିମାନ। ପାଗ ଖରାପ ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲା। ପାଗ ବଦଳିଥିଲେ ମଧ୍ୟ 12 ଘଣ୍ଟା ପରେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିଲେ ଯାତ୍ରୀ। ଅନ୍ୟପଟେ ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ଗତକାଲି 8ଟି ଫ୍ଲାଇଟ୍ ଅବତରଣ କରିଥିଲା। ସେଥିମଧ୍ୟରୁ 6ଟି ଉଡ଼ାଣ ଭରିଥିବା ବେଳେ ଆଉ 2ଟି ବାକି ରହିଥିଲା। ସେମାନଙ୍କୁ ତୁରନ୍ତ ପଠାଇବାର ବ୍ୟବସ୍ଥା କରାଯାଉଛି।
ଆମର କେହି କାଲକାଟା ଯିବା ପାଇଁ ଆମ ପ୍ୟାସେଞ୍ଜର କେହି ଇନଭଲ୍ଭ ହୋଇନଥିଲେ। ଆମର ଓଡ଼ିଶାର ଲୋକ କି ଭୁବନେଶ୍ୱର ପାଇଁ କେହି ପ୍ୟାସେଞ୍ଜର ତା ଦେହରେ ଇନଭଲ୍ଭ ନଥିଲେ। ସିଏ ହେଉଛନ୍ତି ଟୋଟାଲି କାଲକାଟାର ପ୍ୟାସେଞ୍ଜର। ଏଠିକି ଟେକ୍ନିକାଲି ଯେଉଁ ଡାଇଭର୍ଟ ହେଲା ପରେ, ଯେଉଁ ଡିଟେନ୍ ହେଲା ପରେ, ସେମାନେ କିଛି ଲୋକ ହୋଟେଲକୁ ଗଲେ, କିଛି ଲୋକ ଗଲେନି। ଆଉ ସିଏ ସେଥିପାଇଁ ଆମେ ସବୁ ବନ୍ଦୋବସ୍ତ ଆମର କରାହେଇଥିଲା। ଇଏ ପ୍ୟାସେଞ୍ଜର ଆରାଉଣ୍ଡ 298। ଦୁଇଟା, ଗୋଟେ ଏୟାରକ୍ରାଫ୍ଟ ହେଉଛି ବୋଇଂ 737, ଆଉ ଗୋଟେ ହେଉଛି ବୋମ୍ବାର୍ଡିୟର, ଯୋଉଟାକି ଆରାଉଣ୍ଡ 300 ପ୍ୟାସେଞ୍ଜର୍ସ ଦୁଇଟାକ ଫ୍ଲାଇଟ୍ରେ ଥିଲେ। ଏମର୍ଜେନ୍ସି ଟାଇମ୍ରେ ଏୟାରକ୍ରାଫ୍ଟ ତ ଫ୍ଲାଇ କରିପାରିବନି, ଉପରେ ରହିବନି, ଯେମିତି ହେଲେ ତଳେ ଲ୍ୟାଣ୍ଡ କରିବ। ତ ଆମେ ସିଏ ଏମର୍ଜେନ୍ସି ଯେଉଁ ଏମର୍ଜେନ୍ସି ନାହିଁ, ପ୍ରାୟୋରିଟିରେ ଆମେ ତାଙ୍କୁ ଏଠି ଲ୍ୟାଣ୍ଡିଂ କରିବାକୁ ପରମିସନ୍ସ ଦିଆଯାଇଥିଲା। ଏଥିରେ ଅଛି, ଲୋକମାନେ ଯେତେବେଳେ ଡେଷ୍ଟିନେସନରେ ନ ପହଞ୍ଚି ପାରିବେ, ଏତେ ଡିଟେନ୍ ହେଇଯିବେ 10 ଘଣ୍ଟା 12 ଘଣ୍ଟା, ନର୍ମାଲ ଏଇଟା ହେଉଛି, ସେମାନେ ଏଜିଟେଟ୍ ହେବେ, ଇଏ କରିବେ, ଯୋଉଟାକି ଆମ କାମ ଯେମିତି ଥିଲା ଆମେ ସୁଚାରୁ ରୂପରେ ତାକୁ ସମ୍ପାଦନ କରିଛୁ।